ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସବୁ ରେସିପିରେ ମୁଁ ବନାଉଛି। ମୋ ଜେଜେମା, ମୁଁ, ମୋ ସାନ ଭଉଣୀ ଘରେ ଅଛୁ। ତ ଆଜି ଜେଜେମା କହିଲା ଟିକେ ପୁରୀ ବନେଇବା ପାଇଁ, ତ ସେଥିଲାଗି ମୁଁ ପୁରୀ ଆଜି ବନେଇବି। ଆଉ କ'ଣ ସବୁ ବନେଇବି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ମୋ ଜେଜେମାର ମୋର, ମୋ ସାନ ଭଉଣୀର ଘରେ ଅଛୁ। ମୋ ବାପା, ମଝିଆଣୀ ଭଉଣୀ ଆଉ ମୋ ବୋଉ ମାମୁଁ ଘର ଯାଇଛନ୍ତି। ମାମୁଁ ଘର ଡ୍ରାମା ହେଉଛି, ତ ସେଥିଲାଗି ଆମକୁ ଛାଡ଼ିକି ବୁଲି ଯାଇଛନ୍ତି। ସେଥିଲାଗି ତ ବହୁତ ମନ ଦୁଃଖ ହେଉଛି। କିନ୍ତୁ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସବୁ ରେସିପି ବନେଇବି। ଗାଇସ୍, ଆଜି ମୋ ପିଇସି ଝିଅ ବି ଆସିବ। ଏଠି ଗାଁରେ ମୋ ପିଇସି ବାହା ହେଇଛି, ତ ପିଇସି ଝିଅକୁ ନ ଡାକିଲେ କ'ଣ ହେବ? ପାଖରେ ଅଛି ବା, କ'ଣ ଦୂରରେ ଅଛି କି? ପାଖରେ ଅଛି ତ ଯେହେତୁ, ସେଥିଲାଗି ତାକୁ ଡାକିଲି। ତାକୁ ନ ଡାକିଲେ ହେବନି, କାହିଁକିନା ସେ ଖଟା ପାଣି ବହୁତ ଟେଷ୍ଟ ବନାଏ, ମାନେ ବହୁତ ଟେଷ୍ଟି ବାଲା ଖଟା ପାଣିଟା ବନାଏ। ତ ତାକୁ ମୁଁ ଆଜି ଡାକିବି, ଖଟା ପାଣି ସେ ବନେଇବ ଆଜି। ତାକୁ ବି ମୁଁ ଭିଡ଼ିଓରେ ଆଣିବି, ଚାଲନ୍ତୁ ଦେଖିବା। ତ ଗାଇସ୍, ଏଇଠି ଟିକେ ପୁରୀ ଟିକେ ଛାଣି ଦେଇଛି। ମା କହିଲା ଯେହେତୁ ପୁରୀ ଟିକେ ଛାଣ ବୋଲି, ତ ପୁରୀ ଟିକେ ମୁଁ ଛାଣି ଦେଇଛି। ପୁରୀ ଛାଣି ସାରିଲା ପରେ ତାପରେ ଗୁପଚୁପ୍ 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 ଖାଇବା, ଚୁପ୍ ଚୁପ୍ ଗୁପଚୁପ୍ ଟିକେ ବି ଛାଣି ଦେଇଛି। ଯାହାହେଲେ ପୁରୀଟା ଛାଣୁଛି ତ ଗୁପଚୁପ୍ ଟିକେ ଥିଲା, ତ ଗୁପଚୁପ୍ ବି ଟିକେ ଛାଣି ଦେଇଛି। ଖଟା ପାଣି ମାମୁନି ବି ବନେଇବ, ତ ଗୁପଚୁପ୍ ଛାଣିଦେଲି। ତାପରେ ଆଳୁ ଚକଟା ମୁଁ ତିଆରି କରିଦେଇଥିଲି, ତ ସେ ଲେଟ୍ରେ ଆସିଲା, ସେ ଖାଲି ଖଟା ପାଣିଟା ରେଡ଼ି କଲା। ତ ପୁଦିନା ପତ୍ର ହେଇକିନା ସବୁ ସେ ଚକଟି ସାରିଥିଲା, ତାପରେ ଯାଇକି ମୁଁ ଭିଡ଼ିଓଟା ଆଣିଲି। ମୋର ମନେ ନଥିଲା ଭିଡ଼ିଓଟା, ତାପରେ ସେ ମନେ ପକାଇଦେଲା ମାମୁନି, ତ ମୁଁ ଆଣିଲି। ସେ ତେନ୍ତୁଲିଟା ଚକଟୁଥିଲା, ମୁଁ ସେତେବେଳେ ଦେଖେଇଲି ଆପଣମାନଙ୍କୁ। ତ ଏଇଟା ଜଲଜିରା ଟିକେ ନ ପକେଇଲେ କ'ଣ ହେବ କି? ଖଟା ପାଣି କିନ୍ତୁ ସେ ବହୁତ ଟେଷ୍ଟ ବନାଏ। ଆଉ ଜଣ ଜଣଙ୍କ ହାତଟା ବହୁତ ବାସ୍ନା ହୁଏନି କି? ଏଇଟା ଆଳୁ ଚକଟା ହେଇଯାଇଛି, ଏଠି ଆମେ ନେଲୁ ଖାଇବା ପାଇଁ। ତ ଦେଖନ୍ତୁ ଏଗୁଡ଼ା ସବୁ, ଏ ହେଉଛି ଆଳୁ ଚକଟା, ଖଟା ପାଣି, ଏ ପୁରୀ ଆଉ ଏ ବୁଟ ତରକାରୀ ମାମୁନି ମୋର ବନେଇଥିଲୁ, ଭିଡ଼ିଓଟା ଆଣିନି। ଆଉ ଏଇଟା ଗୁପଚୁପ୍। ଆଉ ଫାଷ୍ଟ ଯେହେତୁ ମୁଁ ବନେଇଛି, ତାହେଲେ ମୁଁ ଫାଷ୍ଟ ଖାଇବି ନା, ମୁଁ ସମସ୍ତଙ୍କ ଠାରୁ ଯେହେତୁ ବଡ଼। କିନ୍ତୁ ମା ଅଛି ଯେ ମୋ ଉପରେ ବଡ଼, କିନ୍ତୁ ମୁଁ ଖାଇବି। ମୋ ଷ୍ଟାଇଲଟା ଦେଖନ୍ତୁ, ମୋ ଗୁପଚୁପ୍ ଖାଇବା ଷ୍ଟାଇଲଟା ଦେଖନ୍ତୁ ଆପଣମାନେ, କେମିତି ବି ମୁଁ ଗୁପଚୁପ୍ ଖାଇବି ଦେଖନ୍ତୁ। ଖାଲି ଦେଖି ଚାଲନ୍ତୁ, ପାଟିରୁ ନାଳ ଗଳି ଚାଲନ୍ତୁ। ଦେଖନ୍ତୁ ମୁଁ କେମିତି ଷ୍ଟାଇଲରେ ଖାଉଛି। ବହୁତ ଟେଷ୍ଟ ହେଇଥିଲା ଗୁପଚୁପଟା। ତ ମାଆକୁ ଏବେ ଆମେ ଖୁଆଇଦେବୁ। ମା ଖାଇକି ଦେଖନ୍ତୁ କେମିତି ଷ୍ଟାଇଲ୍ ମାରି କହୁଛି। ତ ଏଇ ହେଉଛି ମାମୁନି। ତ ମାମୁନି ତାକୁ ଟିକେ ଗୁପଚୁପ୍ ଖୁଆଇଦେଲା ଏବେ। ତାପରେ ମୋ ସାନ ଭଉଣୀ ଖୁଆଇଦେବ, ତାପରେ ଲାଷ୍ଟକୁ ମୋ ପାଳି ଆସିବ। ମୁଁ ତାକୁ ଟିକେ ଗୁପଚୁପ୍ ଖୁଆଇଦେଲି, ଦେଖନ୍ତୁ। ତ ଗାଇସ୍, ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି। ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସବୁ ରେସିପିରେ ମୁଁ ବନାଉଛି। ମୋ ଜେଜେମା, ମୁଁ, ମୋ ସାନ ଭଉଣୀ ଘରେ ଅଛୁ। ତ ଆଜି ଜେଜେମା କହିଲା ଟିକେ ପୁରୀ ବନେଇବା ପାଇଁ, ତ ସେଥିଲାଗି ମୁଁ ପୁରୀ ଆଜି ବନେଇବି। ଆଉ କ'ଣ ସବୁ ବନେଇବି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ମୋ ଜେଜେମାର ମୋର, ମୋ ସାନ ଭଉଣୀର ଘରେ।